ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ହେଉଛି ଅନୁପ୍ରାସ ସୁନ୍ଦର। ମୋ ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମାମା ଫୁଲ୍ ବିଜି। ଦେଖନ୍ତୁ ମାମା କ'ଣ କରୁଛି। ମାମା ସାର୍ଟ ପ୍ୟାଣ୍ଟ ଆଇରନ୍ ଦେଉଛି। ଆଜି ଆମର ଫାଷ୍ଟ ସ୍କୁଲ ଯିବି, ମୁଁ ଯିବି ଫାଷ୍ଟ। ମାମା ସେଥିପାଇଁ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେଉଛି।
ହାଏ, ମୁଁ ପୁରା ବ୍ୟସ୍ତ ଅଛି। ପ୍ୟାଣ୍ଟ ସାର୍ଟ ଆଇରନ୍, ପୁଅର, ସାର୍ଙ୍କର ସବୁ ଆଇରନ୍ ଦେଉଛି ପ୍ୟାଣ୍ଟ ସାର୍ଟ।
ସ୍କୁଲ ଅଛି ତ ସେଥିପାଇଁ।
ଆଜି ଫାଷ୍ଟ ଟାଇମ୍ ସ୍କୁଲ ଯିବେ। ପୁଣି ସବୁବେଳେ ଯାଉଥିଲେ ବିନା ୟୁନିଫର୍ମରେ, ଆଜି ପୁରା ୟୁନିଫର୍ମରେ ଯିବେ। ହଁ।
ସ୍କୁଲରେ ନା ପାଠ ପଢ଼ା ହବ, ସେଇଥିପାଇଁ ଆଉ।
ମୋର ଭାତ ବସେଇଛି ଆଉ ସେପଟେ ବି ତରକାରୀ ବସେଇଛି, ଆଉ ଏଠି ଆସିକି ଆଇରନ୍ ଦେଇଦେଉଛି। ସକାଳୁ ତ ଏଇଆ ନୀତିଦିନିଆ କାମ, ଆଉ କ'ଣ କରିବା? ହାଉସ୍ ୱାଇଫ୍ ମାନେ ତ ସକାଳୁ ଉଠିଲେ ଆଗେ ରୋଷେଇଟା ନିହାତି ଦରକାର। ଆଇରନ୍ ଦେଇଦେବା।
ତୁ ଗାଧେଇ ସାରିଲୁଣି କି? ଗାଧେଇନୁ?
ନା।
ନାଇଁ।
ପୁଅ।
ପରବର୍ତ୍ତୀ ମୁହୂର୍ତ୍ତ।
ଆଜି ଫାଷ୍ଟ ଟାଇମ୍ ସ୍କୁଲ ଯାଉଛୁ, କେମିତି ଲାଗୁଛି? ପୁଣି ସବୁ ଯାଉଥିଲୁ, କିନ୍ତୁ ସବୁଦିନ ବିନା ୟୁନିଫର୍ମରେ, ଆଜି ୟୁନିଫର୍ମରେ ଯାଉଛୁ, କେମିତି? ସେଇଟା ଇନ୍ କରେ ପ୍ୟାଣ୍ଟ। ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି।
2 ବର୍ଷ ବିତିଲା।
ହଁ, ସବୁଦିନ ବହୁତ ଖୁସି।
2 ବର୍ଷ ପରେ ଆଜି ୟୁନିଫର୍ମରେ ଯାଉଛ। ସବୁବେଳେ ଏମିତି ବିନା ୟୁନିଫର୍ମରେ ଯାଉଥିଲ, ଏମିତି ଖାଲି କ'ଣ କରିବାକୁ?
ଦକ୍ଷିଣା ନାହିଁ ଆଉ, ଏଇଟା ସେ କଥା। ଆଉ ଭାରି ଖୁସି, ଦକ୍ଷିଣା ନାହିଁ। ଦକ୍ଷିଣା ହେଇଥିଲେ ଆଉ ଟିକିଏ ଖୁସି ହେଇଥାନ୍ତା ମଣିଷ ଆଉ। ବହୁତ ଖୁସି।
ହଁ, ହଉ, ପିନ୍ଧେ ପୁଅ, ପିନ୍ଧ ବ୍ୟାଗ। ତାକୁ ଦେଇଦେବ ବିସ୍କୁଟ ଗୋଟେ କିଣିକି।
ଅରୁଆ ସାଙ୍ଗକୁ ଡାଲି ତାକୁ ଦିଆହବ।
ଅରୁଆ ସାଙ୍ଗ ଡାଲି ଦିଅ, ନହେଲେ ଗୁଆ ଘିଅ ଦିଅ, ନହେଲେ ଯାହା ଦଉଛ ଦିଅ ସବୁ ବ୍ୟାଗରେ।
ନହେଲେ ନାନ ସାଙ୍ଗେ ତଡ଼କା ଦେଇଦିଅ।
ହଁ, ସେ ତ ଆହୁରି ବଢ଼ିଆ, ବେଷ୍ଟ ଖାଇବା ନହେଲେ ପୁଅ ଯେ। ପାଣି ବୋଟଲ କୋଉଠି ଥୋଇଲ ତାର?
ବାବା, ଏଇଟା ବଡ କର।
ଏଇନି ପିନ୍ଧିକି ଯା।
ଆରେ, ଏଇଟା ଘନେ ଟାଇଟ୍ ହେଇଯାଉଛି, ଖାଇଦେଲା ପରେ ପେଟ ଟାଇଟ୍ ହେଇଯାଉଛି।
ପୁରା ଟାଇଟ୍ ହେଇଗଲା। ତାହେଲେ ଏପଟଟା ଖୋଲିବାକୁ ପଡ଼ିବ ଟିକେ।
ଗୋଟେ
9:30 ପରେ ହେଇଯିବ, ଆଜି ଲେଟ୍ ପଡ଼ିବ ଯାହା।
ତମେ ତ ନିଜେ ଡରି କରୁଛ।
ମୁଁ ଡେରି କରୁଛି ଏ।
ତମେ ତ ବଡ କରୁନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ମୋ ପୁଅ ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହିଁ କରିଦେଇଛି। ତ ଆପଣମାନେ ମୋ ଭିଡ଼ିଓଟାକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କେମିତି ଲାଗୁଛି ମୋ ଭିଡ଼ିଓ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇଯିବେ। ତ ପୁଅ ଆଜି ମୋର ସକାଳୁ ସକାଳୁ, ମୁଁ କାମରେ ବ୍ୟସ୍ତ ଥିଲି, ତ ପୁଅକୁ କହିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ ବୋଲି, ସେ କରିଦେଇଥିଲା। ତ ସକାଳୁ ଆଜି କାରଣ ଫାର୍ଷ୍ଟ ଟାଇମ୍ ଆଜି ସ୍କୁଲ ଖୋଲିବ, ତ ପୁଅର ମାନେ ୟୁନିଫର୍ମ, ବିନା ୟୁନିଫର୍ମରେ ସେମାନେ ଯାଉଥିଲେ, ଗୋଟେ ଡାଉଟ୍ ମାନେ କ୍ଲାସ୍ ହେଲା ଭଳିଆ ଯାଉଥିଲେ ତ ବିନା ୟୁନିଫର୍ମରେ। ତ ଆଜି ତ ସ୍କୁଲ ଯେହେତୁ ଷ୍ଟାର୍ଟ ହେଇଗଲା, ତ ୟୁନିଫର୍ମ ପିନ୍ଧିକି ଯିବେ। ତ ମୁଁ ତ 2 ବର୍ଷ ହେଲା ପୁଅର କେଉଁଠି ପ୍ୟାଣ୍ଟ ସାର୍ଟ ସବୁ ଥୋଇଥିଲି, ତାକୁ ସବୁ ଖୋଜା ଖୋଜି କରିକି ସବୁ ଆଇରନ୍ ହେଙ୍କା ଦେଲି। ଭାଇନାଙ୍କର ବି ସେଇଆ ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦେଲି। ତ ରୋଷେଇବାସ ତ ସକାଳୁ ଶେଷ, ଗାଧୁଆ ପାଧୁଆ ସବୁ ଶେଷ। ଆଉ ଖାଇନି, ଖାଇକି ତ ପୁଅକୁ ଭାଇନା ପଳେଇଲେ ସ୍କୁଲକୁ। ତ ମୁଁ ଯାଉଛି ଖାଇଦେବି, ଖାଇଦେଇକି ଶୋଇବି, କାହିଁକିନା ମୁଁ ଖାଇସାରିଲା ପରେ ମୋତେ ଏମିତି ନିଦ ଆସୁଛି, ମାନେ ଆଉ କୁହନ୍ତୁନି। ମାନେ ଯେହେତୁ ଭାତ ଖାଇଦେଉଛି, ବାସନକୁସନ ମଜାମଜି କରିକି ଥୋଇଦେଲା, ନିଦ ଏମିତି ଆସୁଛି, ମାନେ ଶୋଉଛି ଯେ ଯାଇକି ପୁଅକୁ ଭାଇନା ଆସିଲା ପରେ ଡାକିଲେ ଯାଇକି ଉଠୁଛି। ମାନେ ଏମିତି ନିଦ ଲାଗୁଛି ମୋତେ, ମାନେ ନିଶା ହେଲା ଭଳିଆ। ତ ଯାଉଛି ଆଗେ ଖାଇଦେବି, ପୁଣି ଦିନ ଯାକ ଯେମିତି ଯାହା ଭିଡ଼ିଓ କରିବି, ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସ୍କିପ୍ କେବେ କରନ୍ତୁନି। ତ ମୁଁ ଖାଇକି ଆସେ, ପୁଣି କଥା ହେଉଛି। ତ ଦେଖନ୍ତୁ, ବାପ ପୁଅ ଯାକ ପୁରା ପାଠ ପଢ଼ାରେ ପୁରା ଫୁଲ୍ ବିଜି। ହଁ, ଡ୍ୟାନ୍ସ କର ନା, ଡ୍ୟାନ୍ସ କରୁଛି ଏଠି।
ଏ ପଢେ ବସିକି।
ମୁଁ କରୁଛି କେମିତି ଦେଖୁନା।
ପୁଅ ବସିକି ପଢ଼ୁଛି, ତାଙ୍କ ବାବା କ'ଣ ଲେଖା ଲେଖି ଚାଲିଛି। ତ ମୁଁ ଟିକେ ଏଠି ବସିଛି। ଆଉ ସନ୍ଧ୍ୟାବେଳୁ ସବୁ ଆମର ଚା ପିଆ ପିଇ ସରିଲାଣି, ଆଉ ଭାତ ବସେଇଛି। ପଢ଼ ପୁଅ। ସ୍କୁଲରେ ଆଜି ପଢ଼ା ହେଇଥିଲା ଟି? ପାଠ ଦିଆହେଇନି କିଛି? ଗୋଡ଼ରେ ପକେଇକି ଲେଖିବାକୁ କେତେ ଥର ମନା ହେଲାଣି ତତେ? ଆଉ ଟିକେ ଆଗକୁ ଆସିକି ବସେ। ସେ ଇଏଟା ଗୋଟେ କିଣିକି ଆଣିଲେ ହବ, ଏଇ ଯୋଉ ଛୋଟର ଯୋଉ ଷ୍ଟଡି ଟେବୁଲ ଭଳିଆ ଯୋଉ, କେତେ 400 ଟଙ୍କା, 500 ଟଙ୍କା ପଡୁଛି। ଟିକି ଦିଦିର ଫ୍ଲିପକାର୍ଟରେ ମେମ୍ବରସିପ୍ ହେଇଗଲାଣି, ତ ତାର ଡେଲିଭରି ଫ୍ରି, ତାଥିରୁ ମଗେଇଲେ ହବ। ତୁ ବା ପଇସା ରଖିଛୁ, ତୋର ଗଳଉଛୁ, ସେଇଥିରେ କିଣିକି ଆଣିବା। ଏଇଠି ଦେଖୁଛ ଟି? ତୁ ପାଠ ପଢିବୁ ନା ମୁଁ ପାଠ ପଢିବି?
ମୋର ତ 300 ଟଙ୍କା ହେଇନି।
300 ଟଙ୍କା ହେଇନି?
400 ଟଙ୍କା ହେଇନି।
ହଉ, 500 ଟଙ୍କା ହେଲେ ଗୋଟେ ଆଣିବା ତୋ ପାଇଁ। ତୁ ତ ପଢିବୁନୁ।
5 ଟଙ୍କା ହେଲେ।
500 ଟଙ୍କା ହେଲେ ଆଣିବା। ଆଉ ତୁ ଏମିତି ବସିକି ଏମିତି ନଇଁକି ଅଣ୍ଟା ଭାଙ୍ଗିଲା ଭଳିଆ ପଢୁଛୁ। ଷ୍ଟ୍ରେଟଲି ଏମିତି ବସିବୁ, ସେଥିରେ ଲେଖିଲେ ଠିକ୍। ହଁ, ପଢ଼େ ପଢ଼େ, ତୁ ମୁହଁ ମୋଡ଼େନି।
ଦିନକୁ ଟଙ୍କାଟେ ଦଉଛନ୍ତି।
ହଉ, ତୁ ସେ ଟଙ୍କେ ଟଙ୍କାରୁ ତ ହଜାରେ ଜାଣିଛୁ ନା ନାଇଁ? ଯୋଉ ବିନ୍ଦୁଏ ବିନ୍ଦୁଏରୁ ସିନ୍ଧୁଏ, ସେଇଭଳିଆ ବିନ୍ଦୁ ବିନ୍ଦୁ ପାଣିରୁ ହିଁ ସିନ୍ଧୁ। ସେମିତିଆ ଟଙ୍କେ ଟଙ୍କେ ପକେଇଲେ ହିଁ ସେ ହଜାରେ। ତୁ ସେ ଟଙ୍କେ ଟଙ୍କେଟାକୁ ସଞ୍ଚୟ କରୁନୁ। ପଢ଼େ।
ଆଜି ବାବା 2 ଟଙ୍କା ଦେଇଛନ୍ତି।
ହଉ, ଦେଇଛନ୍ତି। ହଉ, ଯେତେ ଟଙ୍କା ଦେଇଛନ୍ତି ରଖେ ବାବା, ତୁ ରଖିବୁ ଆଉ। ହଉ, ଯିବା ରୋଷେଇ କରିବା। ଆଜି ସବୁ ମୋ ପୁଅର ଫେଭରାଇଟ୍ ଖାଇବା ହେଇଛି ନରେ ପୁଅ, ମାନେ ସବୁଠୁ ବେଷ୍ଟ ଖାଇବା ତ ଭାତ, ଡାଲି, ଆଳୁ ଚଟଣି ଆଉ ସକାଳର କୋବି ଭଜା। ମୋବାଇଲ ବନ୍ଦ କରି ଖା। ହାତ ଧୋଇକି ଆଇଛୁ? ହାତ ଧୋଇକି ଆସିକି ମୋବାଇଲରେ କାଇଁ ଲାଗିଲୁ?
ପ୍ରଶ୍ନ ଏଥିରେ ଅଛି କଣ ଜାଣିଛୁଟି? ମୋ ମା ଏକ କୁକୁର, ମୋ ବାପା ଏକ କଦଳୀ।
ହଉ।
ମୁଁ କିଏ? ପ୍ରଶ୍ନ।
ହଁ, ପ୍ରଶ୍ନ ଥାଉ। ପ୍ରଶ୍ନ ସବୁ ଅଦ୍ଭୁତ ପ୍ରକାର ପ୍ରଶ୍ନ ପଚାରୁଛି।
ଆରେ, ସେଥିରେ ସବୁ ପ୍ରଶ୍ନ।
ହଁ, ଥାଉ, ସେ ପ୍ରଶ୍ନରୁ ଆମକୁ କଣ ମିଳୁଛି ବ?
ଖାଇସାରିଲା ପରେ ଶୁଣା ହବ।
ହଁ, ଖା। ସେ ହାତ କେମିତି କରିଛି, ଏମିତି ପାଠ ପଢୁଛି ଯେ ସେ ଦେଖେ ହାତ ଏମିତି ଦେଖଉନୁ ଅନା, କେମିତି ଦେଖୁଛ ଟିକେ, କେମିତି କରିଛି। ସେଠି ଆମର ଗଣ୍ଠିରି ଥୁଆ ହେଇଛି। ହଁ, ତତେ ଭଲ ହେଲା। ଆଉ ୟାକୁ ହାତ ଧୋଇକି ଆସିଲା, ସିଏ ସବୁଆଡ଼େ ହାତ ମାରିଲା। ହୁଁ, ସେମିତି ଖା। ହଁ, ଖା ସେମିତି। ହଁ, ହଉ, ଖାଇବା ଷ୍ଟାର୍ଟ।
1, 2,
ହଁ, ବାବା ତ ଖାଇଲେଣି ଆଉ ତୁ ଖାଉନୁ, ମୁଁ ଖୁଆଇଦେବି କି?
ନା।
ହଁ, ନ ଖାଇବୁ ଯଦି ହାତରେ ଖା।